ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମେ ସ୍ୱାଗତ ଜଣାଉଛି। ମୁଁ ଅମର ବାବୁ। ତ ଚାଲନ୍ତୁ, ଆଜି ଆମର ଗୋଟେ କାହାଣୀ, ଆମ ଗାଁର କାହାଣୀ ଦେଖିବା। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଭିଡ଼ିଓ କଣ୍ଟିନ୍ୟୁ କଲେ ଆଗକୁ ସବୁ ଜଣାପଡ଼ିବ ଆପଣଙ୍କୁ। ତ ଚାଲନ୍ତୁ ଦେଖିବା ଗାଁର କାହାଣୀ, ଗାଁର କେମିତି କ'ଣ ହେଉଛି, କେତେ ଆମର କେତେଟା ଘର ଆର୍ କେମିତିଆ ଜାଗା, କିଭଳିଆ କ'ଣ କରୁଛନ୍ତି କ'ଣ ନାହିଁ, ଆପଣମାନେ ଦେଖିବେ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ହଁ, ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ଯେଉଁମାନେ ଏପର୍ଯ୍ୟନ୍ତ ମୋର ଭିଡ଼ିଓ ଏପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଆଉ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଏବେ ନୂଆ କରିକି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ହଁ, ଆଉ ଗୋଟେ କଥା, କେଉଁ କେଉଁ ଜାଗାରୁ ଦେଖୁଛନ୍ତି ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଆଗକୁ ଯିବା। ଦେଖିପାରୁଥିବେ, ଏଇଟା ଆମର ଘରର ପଛପଟ ଭ୍ୟୁ। ତ ସେପଟେ ହେଲା ଆମର ବାୟନାଙ୍କ ଘର। ତ ଆମ ଗାଁର ଏଇଟା ଆମ ଛାତ। ତ ଛାତକୁ ମୁଁ ଆସି ପହଞ୍ଚିଗଲି। ତ ଜାଣିପାରୁଥିବେ। ତ ଦେଖନ୍ତୁ, ଏଇଟା ଆମ ଗାଁ, ଗାଁର ଦୃଶ୍ୟ ଦେଖନ୍ତୁ, ଏଇଟା କେମିତି ହେଇଛି। ତ ସେପଟେ ବି କେତେ ଆମର ଏଇଠି ଆମ ଗାଁରେ 30-40ଟା ଘର। ତ ଜାଣିପାରୁଥିବେ। ଚାଲ ଘରକୁ ତଳକୁ ଯିବା। ତ ବର୍ତ୍ତମାନ ତଳକୁ ଯାଇ ପହଞ୍ଚିଲେ ପରେ କ'ଣ ହେଉଛି କ'ଣ ନାହିଁ ଦେଖାହେବ।
ଧନିଆ କହିନି, କହିଲା ମତେ କହିଲନି ଆଗରୁ, ମୁଁ ନିଜେ ମୋ କତିରେ ପଇସା ନାହିଁ, ତତେ ଆଗରୁ କହିଲି ଦେଖିବି ପଇସା।
ତ ଚାଲନ୍ତୁ, ପିଲାମାନେ ପାଠ ପଢ଼ୁଛନ୍ତି।
ମତେ ସିଏ ଧରିକି ଏଠି ବୁଲିବ।
ଯିବା। ମା କହିଲେ କ'ଣ ସାବୁନ ଦେ ଆଉ ଗୋଟେ ସଫଲ ଦେ। ଗୋଟେ ସାବୁନଟା, ଲୁଗା ଧୁଆ ସାବୁନ ଆଉ ଗୋଟେ ସଫଲ।
ଆଉ ତ କୁଆଡ଼େ ଯିବାର ନାହିଁ, ସଇଲା ତ। ଏଇ ବାଛୁରୀ ଖଣ୍ଡ କହୁଛି ପଳଉଛି ଏଣେ ତେଣେ।
ଯାଇକି ଚୁଡ଼ା ନେଇ ଆସିବୁ। ତ ଚାଲନ୍ତୁ, ତ ଗାଁରେ ତ ଦେଖିଲେ ଗାଁର ଭ୍ୟୁ। ତ ବର୍ତ୍ତମାନ ମୁଁ ଗାଁ ମଝାମଝିରେ ଅଛି। ତ ଆକ୍ଚୁଆଲି ଗାଁରେ କେହି ବି ନାହାନ୍ତି। ସକାଳ ଦୃଶ୍ୟ। ସ୍କୁଲ ଯାଉଛୁ ନା? ତ
ଉଠିକି ତୁ ଗୋଟେ ଝିଅ ପାଠ ପଢିବୁନି, ଦଶମ ପାଠ ତୋର ତୁ ବସିବୁ କର ଆସି ମୋବାଇଲ ଦେଖିବୁ, ଦେଖି ଦେଖି ଦେଖି।
ଯାଉନ ବ୍ୟାଙ୍କ ଟିକେ।
ଏଇ ଜିମି, ବ୍ୟାଙ୍କ ଜିମି।
ଯାଇକି ମୋ ସେ କାଗଜଟା ନେଇକି ଦେଇଦବ, ଖାତାଟା ଟିକେ ଅପଡେଟ୍ କରି ପଇସା ଆସିଛି କି ନାହିଁ ଦେଖି ଆସିବ।
ଜିମି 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 ଜିମି। ତୁ ସିମଟା ବା ଏ କରି।
ସିମଟା ଟିକେ କହି ତ ହେଲାଣି ଏତିକି। ଛୁଟି ଚାଲିବ, ଛୁଟି ତ 15 ଦିନ ପରେ ହବ, ଚାଲିବ। 15-16 ତାରିଖ ଛୁଟି ହେଇଯିବ ଛୁଆଙ୍କର।
ଶିକ୍ଷା କରୁଛୁ।
ମାଙ୍କର।
ତ ଦେଖିପାରୁଥିବେ। ତ ଚାଲ ଦାଣ୍ଡକୁ ଯିବା, ଦାଣ୍ଡରେ କ'ଣ ହେଉଛି କ'ଣ ଦେଖିବା। ତ ବର୍ତ୍ତମାନ ଦାଣ୍ଡରେ ତ କେହି ବି ନାହାନ୍ତି। ତ ଚାଲ ପୋଖରୀ ଆଡ଼କୁ ଯିବା। ପୋଖରୀ ଆମ ଗୋଟେ ନୂଆ ଆମର ଗୋଟେ ପୋଖରୀ ଅଛି, ଚାଲନ୍ତୁ ଦେଖିବା। ପୋଖରୀ ଆଗରୁ ଗୋଟେ ପୋଖରୀ ଅଛି, ଦେଖିବା। ଦେଖନ୍ତୁ ଆମର କେତେ ବଡ଼ ପୋଖରୀଟେ। ଆମର ପୋଖରୀ ସାଇଡ଼ରେ ଗୋଟେ ଅଛି ମନ୍ଦିର, ଶିବ ମନ୍ଦିର। ଏଇ ଶିବ ମନ୍ଦିର ଅଛି ପୋଖରୀ ସାଇଡ଼ରେ, ଶିବ ମନ୍ଦିର। ତ ବର୍ତ୍ତମାନ ଲୋକ କେହି ବି, ସୋମବାରିଆ ବେଶୀ ଲୋକ ହୁଅନ୍ତି। ତ ଏଇଟା ଆମ ଗାଁ, ଦେଖିପାରୁଥିବେ ଆମ ଗାଁ, ଦେଖିପାରୁଥିବେ ଆମ ଗାଁ। ସେପଟେ ବି ଘର ଅଛି। ତ ଏ କିଏ ବେ? ହେଇ ଡା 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 ଡା। ତ ଚାଲନ୍ତୁ, ମା କ'ଣ କହୁଛନ୍ତି ଟିକେ ଶୁଣି ଆସିବା। ମା ତ ବର୍ତ୍ତମାନ ଯାଇଛନ୍ତି ସ୍କୁଲ। ଗୁଲେ ଏ ଗୁଲେ। ତ ଚାଲନ୍ତୁ ଆମେ ଯିବା। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥାଏ, ତ ନିହାତି କମେଣ୍ଟରେ ଜଣାଇବେ। ଏଇଟା କି ମନ୍ଦିର, ମୋତେ ନିହାତି କମେଣ୍ଟରେ ଜଣାଇବେ। ଏଇଟା ଦେଖନ୍ତୁ। ତ ବର୍ତ୍ତମାନ ମୁଁ ପୋଖରୀ ପାଖରେ ତ ଅଛି, ତ ଜାଣିପାରୁଥିବେ। ତ ଆପଣମାନଙ୍କୁ ଏଇଟା କି ମନ୍ଦିର, ଏଇଟା କି ମନ୍ଦିର, ତ ଆପଣଙ୍କୁ ଟିକେ କମେଣ୍ଟରେ ଜଣାଇବେ ଏଇଟା କି ମନ୍ଦିର, ଜାଣିପାରୁଥିବେ। ଦେଖନ୍ତୁ, ପାଗ ତ ପୁରା କାଉଁଳିଆ ପାଗ ଦେଇଛି। ବର୍ଷା ତ କାଲି ତ ହେଇଥିଲା, ଆପଣଙ୍କୁ କାଲି ଆପଣଙ୍କୁ ଦେଖେଇ ପାରିଲିନି। ତ ଆଶା କରୁଛି, ଦେଖନ୍ତୁ ପାଗଟା କେମିତିଆ କାଉଁଳିଆ କରିଛି। ସେଇଠି ବି ଗୋଟେ ଅଛି ହନୁମାନ ମନ୍ଦିର। ତ ଗୋଟେ ବର୍ତ୍ତମାନ ନୂଆ ହେଇଛି। ତ ଆଶା କର, ସେପଟେ ବି ଗୋଟେ ହନୁମାନ ମନ୍ଦିର ଅଛି, ଏପଟେ ବି ଗୋଟେ ହନୁମାନ ମନ୍ଦିର ଅଛି, ଏବେ ନୂଆ ହେଇଛି। ତ ଦେଖିପାରୁଥିବେ। ତ ଦେଖନ୍ତୁ, ଚାଲନ୍ତୁ ଆମେ ଯିବା ଘର ଭିତରକୁ। ଘର ଭିତରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ତ ଆଶା କରୁଛି, ତ ଭିଡ଼ିଓ ତ ବହୁତ ଲଙ୍ଗ ହେଇଗଲାଣି। ତ ଆଶା କରୁଛି ତ ଭିଡ଼ିଓ ଭଲ ଲାଗିଥିବ। ଯଦି ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ କଥା ଭୁଲିବେନି।